ମମି, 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 ସବୁ କଥାରେ ମମି। ମମିକୁ ଯଦି ତମେ ଏତେ ଭଲ ପାଉଥିଲ, ତାହେଲେ ତମର ବାହା ନ ହେଇ ଘର ସଂସାର ନ କରି ସାରା ଜୀବନ ମମିଙ୍କ ଘରେ ତାଙ୍କ ଝିଅ ହେଇ ରହିବା ତମର ଉଚିତ ଥିଲା।
ତାମାନେ ତମେ କଣ କହିବାକୁ ଚାହଁ ମୋ ମମିକୁ?
ୟେସ୍, ତୋ ମମିକୁ ବୁଝେଇ ଦିଅ, ସବୁ କଥାର ଗୋଟେ ସୀମା ଅଛି।
ସ୍ୱପ୍ନେନ୍ଦୁ!
ୟେସ୍, ସେ ତମର ମମି, ମୁଁ ତାଙ୍କର ଜ୍ୱାଇଁ। ତାହେଲେ ସବୁ କଥାରେ ଦଖଲ କରିବା ମୁଁ ପସନ୍ଦ କରେନି। ସବୁ କଥାରେ ଇଣ୍ଟରଫେୟାର କରିବା ମୁଁ ଚାହେଁନି। ତାଙ୍କର ବୁଝିବା ଉଚିତ, ଆମେ ତାଙ୍କର ଝିଅ ଜ୍ୱାଇଁ, ଆମର ହସ ଖୁସି ଅଛି, ରୋମାଞ୍ଚ ଅଛି। ଅଥଚ ସେ ଏଣ୍ଟ୍ରି କରି ଏସବୁରେ ବାଧା ଦେବାର ମାନେ କ'ଣ?
ମମି ବାଧା ଦଉଛନ୍ତି, ତମେ ଏ କଥା କହୁଛ?
ହଁ, କାରଣ ଆମ ସ୍ୱାମୀ ସ୍ତ୍ରୀ ଆଳାପ ଆଲୋଚନା ବେଳେ ଏମିତି ସେ ମଝିରେ ପଶି ଆସିବାର ମାନେ କ'ଣ? ତାଙ୍କର ଜାଣି ରଖିବା ଉଚିତ, ଆମେ ସ୍ୱାମୀ ସ୍ତ୍ରୀ, ଆମର କିଛି ସିକ୍ରେଟ୍ ଅଛି ଯୋଉଟାକି ତାଙ୍କର ଜାଣିବା ଉଚିତ ନୁହେଁ।
ପ୍ଲିଜ ମୋ କଥା ଥରେ ଶୁଣ। ମମି ବୁଢ଼ୀ ହେଲେଣି, ମୋ ଛଡ଼ା ତାଙ୍କ ଜୀବନରେ ଆଉ କେହି ନାହାନ୍ତି। ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ମାନୁଛି ସମୟ ଅସମୟରେ ସେ ଚାଲି ଆସନ୍ତି, କିନ୍ତୁ ତା ଅର୍ଥ ନୁହେଁ ସେ ଆମ ଖୁସି ଚାହାନ୍ତିନି।
ବାଜେ କଥା। ମୁଁ ତ ଭାବୁଛି।
ପ୍ଲିଜ ମୋ କଥା ଥରେ ଶୁଣ। ଅତି ସ୍ନେହବଶତଃ ସିଏ ହୁଏତ ଧାରଣା କରିନାହାନ୍ତି ତାଙ୍କର ଆସିବାଟା ଅନୁଚିତ, କିନ୍ତୁ
କିନ୍ତୁ ମୁଁ ଏଇଟାକୁ ବରଦାସ୍ତ କରିପାରିବିନି।
ସିଏ ଯଦି ତମ ମା ହେଇଥାନ୍ତେ?
ତଥାପି ମୁଁ ଏଇ କଥା କହିଥାନ୍ତି।
ସେଇଥିପାଇଁ ଭଗବାନ ତମଠୁ ତମ ବାପା ମାକୁ ଛଡ଼େଇ ନେଇଛନ୍ତି।
ଲହରୀ!
ଲହରୀ ନିଜ ଖୁସି ପାଇଁ ନିଜ ମମିକି କେବେ ଦୂରେ ଦେଇ ପାରିବନି ସ୍ୱପ୍ନେନ୍ଦୁ। ମୁଁ ଜାଣିଛି ଡାଡି ମରିବା ପରଠୁ ମମି କେମିତି ବାପା ମା ହେଇ ପାଳିଛନ୍ତି। ସାରା ଜୀବନ ମୋ ଖୁସି ମୋ ଆନନ୍ଦ ପାଇଁ ନିଜ ଜୀବନକୁ ସେ ସଳିତା ପରି ଜାଣିଛନ୍ତି। ଅଥଚ ଆଜି ଏ ବୟସରେ ମୁଁ ତାଙ୍କ ମନରେ ଦୁଃଖ ଦେବି, ତାଙ୍କ ଆନନ୍ଦରେ ବାଧା ଦେବି, ତମେ କଣ ଏଇଟା ଚାହୁଁଛ?
ବାସ୍, ତାହେଲେ ମୁଁ ଏ ଘର ଛାଡ଼ି ଏବେ ଚାଲି ଯାଉଛି।
ସ୍ୱପ୍ନେନ୍ଦୁ!
ସ୍ୱପ୍ନେନ୍ଦୁର ଗୋଟେ ଇଚ୍ଛା ଅଛି, ଖିଆଲି ଅଛି। ସ୍ୱପ୍ନେନ୍ଦୁ ଚାହେଁ ଫ୍ରିନେସ୍, ସ୍ୱାଧୀନତା, ନିଜ ସ୍ତ୍ରୀ ସହିତ ଏକାନ୍ତରେ ରୋମାଞ୍ଚ କରିବାର ସୁଯୋଗ।
ସ୍ୱପ୍ନେନ୍ଦୁ!
ଯେତେବେଳେ ସେସବୁ ଏସବୁ ମିଳିବାର ନାହିଁ, ଆଉ ତୋ ମମି ଏସବୁ ଚାହାନ୍ତି ନାହିଁ, ସେତେବେଳେ ମୋର ବି ଏଠି ରହିବାର ନାହିଁ। ୟେସ୍, ତମେ ତୋ ମମିକୁ ଖୁସି କରିବ, ଏଠି ରୁହ। ମୁଁ ଏବେ ଘର ଛାଡ଼ି ଚାଲି ଯାଉଛି।
ସ୍ୱପ୍ନେନ୍ଦୁ!
ଚାଲିଯିବ? କୁଆଡ଼େ ଚାଲିଯିବ ସ୍ୱପ୍ନେନ୍ଦୁ?
ନାଇଁ ମମି, ମାନେ।
ଆଜି କ'ଣ କୁଆଡ଼େ ପ୍ରୋଗ୍ରାମ ଅଛି? କୋଣାର୍କ, ପୁରୀ ନା ଶିମିଳିପାଳ? କୁଆଡ଼େ ଯିବ ସ୍ୱପ୍ନେନ୍ଦୁ?
ମୁଁ କୁଆଡ଼େ ଯିବି ନ ଯିବି ସେ କଥା ଆପଣଙ୍କୁ ଜଣେଇବାକୁ ମୁଁ ବାଧ୍ୟ ନୁହେଁ।
ମାନେ?
ମାନେଟା ମୁଁ ବୁଝେଇବା ଅପେକ୍ଷା ନିଜେ ବୁଝିବା ଭଲ।
କ'ଣ ହେଇଛି ଲହରୀ, ସ୍ୱପ୍ନେନ୍ଦୁ?
ନାଇଁ।
ମା, ତୋ ଆଖିରେ ଲୁହ, କ'ଣ ହେଇଛି? ବୁଝିଲି, ଆଜି ହୁଏତ ତମ ଦୁହେଁ ଜଣଙ୍କର ନିଶ୍ଚୟ କଳି ଲାଗିଛ।
ନାଇଁ ମମି।
ଆରେ ମା, ଏମିତି କଳି କଜିଆ ହୁଏ। ମମତା ଯୋଉଠି, ଅଭିମାନଟା ବି ସେଇଠି। ତା ଛଡ଼ା ସ୍ୱାମୀ ସ୍ତ୍ରୀ ଭିତର କଳି ଅଦିନ ମେଘ ପରି, ଆରମ୍ଭ ଯେମିତି ହଠାତ୍, ସେସବୁ ସେମିତି ହଠାତ୍।
ନାଇଁ ମମି, କଥାର ଯଦି ସେଇଆ ହେଇଥାନ୍ତା ତେବେ ମୋର କିଛି ଭାବିବାର ନଥିଲା। କିନ୍ତୁ କଥାଟା।
କଥାଟା?
ସେ ଫ୍ରିନେସ୍ ଚାହାନ୍ତି, ନିଜ ଇଚ୍ଛାରେ ଚଳିବାକୁ ଚାହାନ୍ତି।
ତେବେ ବାଧା ଦଉଛି କିଏ?
ତମେ।
ମୁଁ? ବୁଝିଲି, ତୁ ବ୍ୟସ୍ତ ହନି ବା, ମୁଁ ଦେଖୁଛି ସ୍ୱପ୍ନେନ୍ଦୁ କୁଆଡ଼େ ଗଲେ। ତୁ ବ୍ୟସ୍ତ ହନି, ବ୍ୟସ୍ତ ହନି।
ନାଇଁ ମମି, ନା ମମି, ନା। ସ୍ୱପ୍ନେନ୍ଦୁ ମତେ ସେମିତି ସାରା ଜୀବନ ପାଇଁ ଅବୁଝା ହେଇ ରହିଯାଆନ୍ତୁ, କିନ୍ତୁ ମୁଁ ତମ ମନରେ ଦୁଃଖ ଦେଇପାରିବିନି, ଦୁଃଖ ଦେଇପାରିବିନି ମୁଁ।
ୱଣ୍ଡରଫୁଲ। ଆରେ, ଲହରୀ ଦେବୀଙ୍କ ଆଖିରେ ଲୁହ! ଆରେ, ଯୋଉଠି ଖୁସିର ଫଗୁଣ ହସିବା କଥା, ସେଠି ହଠାତ୍ ଲୁହର ଶ୍ରାବଣ।
ତମେ ଏଠି?
ନାଇଁ, ମ୍ୟାଡାମଙ୍କ ପାଖକୁ ଆସିଥିଲି। କିନ୍ତୁ ଏଇଟା ତ ମୋ ପ୍ରଶ୍ନର ଉତ୍ତର ନୁହଁ।
ମତେ ପ୍ରଶ୍ନ ପଚାରି ଉତ୍ତର ଚାହିଁବାର ଯୋଗ୍ୟତା ତମର ହେଲାଣି ସୌରଭ ରାୟ?
ମୁଁ ମାନୁଛି ଏ ସ୍ୱରୂପ ରାୟର ସେ ଯୋଗ୍ୟତା ନାହିଁ, କିନ୍ତୁ ସବୁ ଯୋଗ୍ୟତା ଥିଲାବେଳେ ତମ ଆଖିରେ ଲୁହ ନିହାତି ବେଖାପ ଲାଗିଲା।
Mind your own business.
ହଁ, ସତ କଥା। କିନ୍ତୁ ବିଶ୍ୱାସ କର, ତମ ଦୁଃଖ ମୁଁ ଜମା ସହିପାରୁନି।
ଦୁଃଖ? କାହାର ଦୁଃଖ, ତମର ନା ମୋର?
ନାଇଁ, ମୁଁ ତମ କଥା ତମକୁ କହୁଥିଲି।
ମୋ କଥା?
ହଁ।
ସୁମିତ୍ରା ପଟ୍ଟନାୟକ ଝିଅ ଲହରୀ ପଟ୍ଟନାୟକ ଓଠରେ ରୂପା ନୁହଁ, ସୁନାର ଚାମଚ ନେଇ ଜନ୍ମ ହେଇଛି। ଦୁଃଖ କେବେ ତା ଜୀବନର ସରହଦ ଡେଇବ ନାହିଁ।
ଦୁଃଖ ସିନା ତମ ଜୀବନର ସରହଦ ଡେଇବନି ଲହରୀ ପଟ୍ଟନାୟକ, କିନ୍ତୁ ଏ ସ୍ୱରୂପ ରାୟ ସେ ସୀମା ସରହଦକୁ ଡେଇଁଯିବ। ଆଉ ସେ ସରହଦର ପାଚେରୀ ଭାଙ୍ଗି ଟୁକୁଡ଼ା ଟୁକୁଡ଼ା ହେଇ ତମେ ଯେତିକି ଯନ୍ତ୍ରଣା ଚିତ୍କାର କରିବ, ମୁଁ ସେତିକି ହସୁଥିବି, ମନ ଖୋଲା ହସ।
ମମି, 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 ସବୁ କଥାରେ ମମି। ମମିକୁ ଯଦି ତମେ ଏତେ ଭଲ ପାଉଥିଲ, ତାହେଲେ ତମର ବାହା ନ ହେଇ ଘର ସଂସାର ନ କରି ସାରା ଜୀବନ ମମିଙ୍କ ଘରେ ତାଙ୍କ ଝିଅ ହେଇ ରହିବା ତମର ଉଚିତ ଥିଲା।
ତାମାନେ ତମେ କ'ଣ କହିବାକୁ ଚାହଁ ମୋ ମମିକୁ?
ଏସ୍, ତ ମମିକୁ ବୁଝେଇ ଦିଅ, ସବୁ କଥାର ଗୋଟେ ସୀମା ଅଛି।
ସ୍ୱପ୍ନେନ୍ଦୁ!
ଏସ୍, ସେ ତମର ମମି, ମୁଁ ତାଙ୍କର ଜ୍ୱାଇଁ। ତାହେଲେ ସବୁ କଥାରେ ଦଖଲ କରିବା ମୁଁ ପସନ୍ଦ କରେନି। ସବୁ କଥାରେ ଇଣ୍ଟରଫେୟାର କରିବା ମୁଁ ଚାହେଁନି। ତାଙ୍କର ବୁଝିବା ଉଚିତ, ଆମ ତାଙ୍କର ଝିଅ ଜ୍ୱାଇଁ, ଆମର ହସ ଖୁସି ଅଛି, ରୋମାଞ୍ଚ ଅଛି। ଅଥଚ ସେ ଏଣ୍ଟ୍ରି କରି ଏସବୁରେ ବାଧା ଦେବାର ମାନେ କ'ଣ?
ମମି ବାଧା ଦଉଛନ୍ତି, ତମେ ଏ କଥା କହୁଛ?
ହଁ, କାରଣ ଆମ ସ୍ୱାମୀ ସ୍ତ୍ରୀ ଆଳାପ ଆଲୋଚନା ବେଳେ ଏମିତି ସେ ମଝିରେ ପଶି ଆସିବାର ମାନେ କ'ଣ? ତାଙ୍କର ଜାଣି ରଖିବା ଉଚିତ, ଆମେ ସ୍ୱାମୀ ସ୍ତ୍ରୀ, ଆମର କିଛି ସିକ୍ରେଟ୍ ଅଛି ଯୋଉଟାକି ତାଙ୍କର ଜାଣିବା ଉଚିତ ନୁହେଁ।
ପ୍ଲିଜ ମୋ କଥା ଥରେ ଶୁଣ। ମମି ବୁଢ଼ୀ ହେଲେଣି, ମୋ ଛଡ଼ା ତାଙ୍କ ଜୀବନରେ ଆଉ କେହି ନାହାନ୍ତି। ସେ ମୋତେ ବହୁତ ଭଲ ପାଆନ୍ତି। ମୁଁ ମାନୁଛି ସମୟ ଅସମୟରେ ସେ ଚାଲି ଆସନ୍ତି, କିନ୍ତୁ ତା ଅର୍ଥ ନୁହେଁ ସେ ଆମ ଖୁସି ଚାହାନ୍ତିନି।
ବାଜେ କଥା। ମୁଁ ତ ଭାବୁଛି।
ପ୍ଲିଜ ମୋ କଥା ଥରେ ଶୁଣ। ଅତି ସ୍ନେହବଶତଃ ସିଏ ହୁଏତ ଧାରଣା କରିନାହାନ୍ତି ତାଙ୍କର ଆସିବାଟା ଅନୁଚିତ, କିନ୍ତୁ
କିନ୍ତୁ ମୁଁ ଏଇଟାକୁ ବରଦାସ୍ତ କରିପାରିବିନି।
ସିଏ ଯଦି ତମ ମା ହେଇଥାନ୍ତେ?
ତଥାପି ମୁଁ ଏଇ କଥା କହିଥାନ୍ତି।
ସେଇଥିପାଇଁ ଭଗବାନ ତମଠୁ ତମ ବାପା ମାକୁ ଛଡ଼େଇ ନେଇଛନ୍ତି।
ଲହରୀ!
ଲହରୀ ନିଜ ଖୁସି ପାଇଁ ନିଜ ମମିକି କେବେ ଦୂରେ ଦେଇ ପାରିବନି ସ୍ୱପ୍ନେନ୍ଦୁ। ମୁଁ ଜାଣିଛି ଡାଡି ମରିବା ପରଠୁ ମମି କେମିତି ବାପା ମା ହେଇ ପାଳିଛନ୍ତି। ସାରା ଜୀବନ ମୋ ଖୁସି ମୋ ଆନନ୍ଦ ପାଇଁ ନିଜ ଜୀବନକୁ ସେ ସଳିତା ପରି ଜାଣିଛନ୍ତି। ଅଥଚ ଆଜି ଏ ବୟସରେ ମୁଁ ତାଙ୍କ ମନରେ ଦୁଃଖ ଦେବି, ତାଙ୍କ ଆନନ୍ଦରେ ବାଧା ଦେବି, ତମେ କଣ ଏଇଟା ଚାହୁଁଛ?
ବାସ୍, ତାହେଲେ ମୁଁ ଏ ଘର ଛାଡ଼ି ଏବେ ଚାଲି ଯାଉଛି।
ସ୍ୱପ୍ନେନ୍ଦୁ!
ସ୍ୱପ୍ନେନ୍ଦୁର ଗୋଟେ ଇଚ୍ଛା ଅଛି, ଖିଆଲି ଅଛି। ସ୍ୱପ୍ନେନ୍ଦୁ ଚାହେଁ ଫ୍ରିନେସ୍, ସ୍ୱାଧୀନତା, ନିଜ ସ୍ତ୍ରୀ ସହିତ ଏକାନ୍ତରେ ରୋମାଞ୍ଚ କରିବାର ସୁଯୋଗ।
ସ୍ୱପ୍ନେନ୍ଦୁ!
ଯେତେବେଳେ ସେସବୁ ଏସବୁ ମିଳିବାର ନାହିଁ, ଆଉ ତୋ ମମି ଏସବୁ ଚାହାନ୍ତି ନାହିଁ, ସେତେବେଳେ ମୋର ବି ଏଠି ରହିବାର ନାହିଁ। ୟେସ୍, ତମେ ତ ମମିକୁ ଖୁସି କରିବ, ଏଠି ରୁହ। ମୁଁ ଏବେ ଘର ଛାଡ଼ି ଚାଲି ଯାଉଛି।
ସ୍ୱପ୍ନେନ୍ଦୁ!
ଚାଲିଯିବ? କୁଆଡ଼େ ଚାଲିଯିବ ସ୍ୱପ୍ନେନ୍ଦୁ?
ନାଇଁ ମମି, ମାନେ
ଆଜି କ'ଣ କୁଆଡ଼େ ପ୍ରୋଗ୍ରାମ ଅଛି? କୋଣାର୍କ, ପୁରୀ ନା ଶିମିଳିପାଳ? କୁଆଡ଼େ ଯିବ ସ୍ୱପ୍ନେନ୍ଦୁ?
ମୁଁ କୁଆଡ଼େ ଯିବି ନ ଯିବି ସେ କଥା ଆପଣଙ୍କୁ ଜଣେଇବାକୁ ମୁଁ ବାଧ୍ୟ ନୁହେଁ।
ମାନେ?
ମାନେଟା ମୁଁ ବୁଝେଇବା ଅପେକ୍ଷା ନିଜେ ବୁଝିବା ଭଲ।